ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ବାତ୍ୟା ସମ୍ପର୍କିତ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ବାତ୍ୟା ସମ୍ପର୍କିତ। କ'ଣ ରହିଛି ବାତ୍ୟାର ସ୍ଥିତି ଏବଂ ଓଡ଼ିଶା ଉପରେ କ'ଣ ରହିବ ବାତ୍ୟାର ପ୍ରଭାବ, ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦେବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୋର ଏଭଳି ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଜାଣିବା ଆଜିର ବାତ୍ୟା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବରକୁ। 24 ତାରିଖରେ ବାତ୍ୟା ହେବ, କିନ୍ତୁ ଓଡ଼ିଶାଠାରୁ ବହୁତ ଦୂରରେ ପଳାଇବ ବାତ୍ୟା। ଧାମରାଠାରୁ 200 କିମି ଦୂରରେ ଯିବ। 25 ତାରିଖ ସନ୍ଧ୍ୟାରେ ବାତ୍ୟା ପଶ୍ଚିମବଙ୍ଗ ଓ ବାଂଲାଦେଶରେ ସ୍ଥଳଭାଗ ଛୁଇଁବ। ଉନ୍ନୟନ କମିଶନ ତଥା ସ୍ୱତନ୍ତ୍ର ରିଲିଫ କମିଶନ ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର କହିଥିବା ଆକଳନ ଅନୁସାରେ ଶ୍ରୀ ଜେନା କହିଛନ୍ତି, ସୃଷ୍ଟି ହୋଇଥିବା ଲଘୁଚାପ 23ରେ ତୀବ୍ର ଅବପାତରେ ପରିଣତ ହେବ। 24ରେ ବାତ୍ୟାର ରୂପ ନେବ। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବ ନାହିଁ, ଉପକୂଳ ସହ ସମାନ୍ତରାଳ ହୋଇ ପଳାଇବ। ଧାମରାର ପୂର୍ବରେ 200 କିମି ଦୂରରେ ବାତ୍ୟା ଅତିକ୍ରମ କରିବ। ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱରରେ ଅଳ୍ପ କିଛି ଅଞ୍ଚଳରେ 50ରୁ 60 କିମି ବେଗରେ ପବନ ବହିବାର ସମ୍ଭାବନା ରହିଅଛି। ଅନ୍ୟ ସ୍ଥାନରେ 30 କିଲୋମିଟରରୁ ବେଗରେ ପବନ ବହିପାରେ। ଅଧିକ ବେଗରେ ପବନ ବହିବାର ସମ୍ଭାବନା ନାହିଁ। ପବନଜନିତ ବିଶେଷ କ୍ଷୟକ୍ଷତିର ଆଶଙ୍କା ମଧ୍ୟ ନଥିବା ସେ କହିଛନ୍ତି। ବାତ୍ୟା ପ୍ରଭାବରେ 24ରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷାର ଆଶଙ୍କା ରହିଅଛି। କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ତେବେ ବାତ୍ୟା ଗତିପଥର ଚିତ୍ର ଆସିସାରିଲାଣି। ଓଡ଼ିଶାକୁ କୌଣସି ବଡ଼ ବିପଦର ଆଶଙ୍କା ନାହିଁ। ଲୋକେ ଆତଙ୍କିତ ହୁଅନ୍ତୁ ନାହିଁ। ବର୍ଷାର ପ୍ରଭାବ ନଥିବାରୁ ଦୋକାନ ବଜାର ଖୋଲା ରହିବ। ଏଣୁ ବଜାରରେ କେହି ଅଯଥାରେ ଭିଡ଼ ନ କରନ୍ତୁ ବୋଲି ସେ କହିଛନ୍ତି। ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଆଠଟି ଜିଲ୍ଲା ପ୍ରଶାସନକୁ ସଜାଗ ରଖାଯାଇଅଛି। ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ପ୍ରସ୍ତୁତ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଅଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ, ତଟରକ୍ଷୀ ବାହିନୀ ଓ ନୌସେନା ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ସତର୍କତା ପଦକ୍ଷେପ ଭାବେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯିବ। କୌଣସି ଜରୁରୀ ପରିସ୍ଥିତି ସୃଷ୍ଟି ହେଲେ ଆମେ ଏହାକୁ ମୁକାବିଲା କରିପାରିବୁ ବୋଲି ଶ୍ରୀ ଜେନା ସୂଚନା ଦେଇଛନ୍ତି। ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀମାନେ ତୁରନ୍ତ ସମୁଦ୍ର ଭିତରୁ ଫେରିଆସନ୍ତୁ। ଆସନ୍ତା 26 ତାରିଖ ଯାଏଁ କେହି ସମୁଦ୍ର ଭିତରକୁ ନ ଯିବାକୁ ସେ ଅପିଲ କରିଛନ୍ତି। ଚାଷୀମାନଙ୍କୁ ଆବଶ୍ୟକ ଉପଦେଶ ଓ ସହାୟତା ଯୋଗାଇବାକୁ କୃଷି ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ଆଇଏମ୍ଡି ଆକଳନ କରିଛି। 23, 24 ଓ 25 ତାରିଖ 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। 23 ତାରିଖରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀରେ ପ୍ରବଳ ବର୍ଷା ହୋଇପାରେ। 24ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମରେ ପ୍ରବଳ ବର୍ଷା ହୋଇପାରେ। 25ରେ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ପ୍ରବଳ ବର୍ଷାର ଆଶଙ୍କା ରହିଅଛି। ତେବେ ବରିଷ୍ଠ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳଙ୍କ ଆକଳନ କହିଛି, ଦୀପାବଳିରେ ପାଗ ଶୁଖିଲା ଓ ଖରାଟିଆ ରହିବ। ବାତ୍ୟାର ପ୍ରଭାବ ରାଜ୍ୟରେ କମ୍ ରହିବ ଓ ଆଦୌ ରହିନପାରେ। 24ରେ ବାୟୁର ଚାପ ଅଧିକ ରହୁଥିବାରୁ ଓଡ଼ିଶାକୁ ବାତ୍ୟା ଆସିବନି। ସେପଟେ ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଏ ଥିଲା ଆଜିର ବାତ୍ୟା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆଜି ପାଇଁ ରହୁଛି। ଧନ୍ୟବାଦ, ନମସ୍କାର।